ରାଉରକେଲା ବନ୍ଧମୁଣ୍ଡାଙ୍କୁ ରେଳନଗରୀ ରୂପେ ଜଣାଯାଏ। ଏହା ପ୍ରାୟ 1962 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସ୍ଥାପନ କରାଗଲା ବେଳେ ରେଳର ବହୁଳ ବ୍ୟବହାର ଓ ରେଳବାଇର ବିଭିନ୍ନ ରିପେୟାରିଂ କାର୍ଯ୍ୟମାନ କରିବାକୁ ଦୃଷ୍ଟିରେ ରଖି ଏଠାରେ ରେଳବାଇର ବିଭିନ୍ନ ଅଫିସ ତଥା କର୍ମଚାରୀ ରହିବା ନିମନ୍ତେ ବାସଗୃହମାନ ଗଢ଼ି ଉଠିଥିଲା। କାଳକ୍ରମେ ଏହି ଅଞ୍ଚଳରେ ଓଡ଼ିଶା ତଥା ବାହାର ରାଜ୍ୟମାନଙ୍କରୁ ଗରିବ ଲୋକମାନେ ଆସି ବିଭିନ୍ନ ସ୍ଥାନରେ ଦୈନନ୍ଦିନ ମଜୁରୀ କାମ କରିବା ସହ ଅସ୍ଥାୟୀ ଘର କରି ବସବାସ କରି ଚାଲିଲେ। ପ୍ରାୟ 60 ବର୍ଷ ପରେ ହଠାତ୍ 2022 ମସିହାରେ ରେଳବାଇର ଉନ୍ନତିକରଣ କରିବା ଦର୍ଶାଇ ଅମାନୁଷିକ ଭାବରେ ନେପାଳୀ ବସ୍ତି ସରାଦାପାଲି ନୟାପଲ୍ଲୀର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଗଲା। ଗରିବ ଲୋକମାନେ ବିଭିନ୍ନ ରାଜନୈତିକ ଦଳଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇଲେ ମଧ୍ୟ କୌଣସି ନେତା କର୍ଣ୍ଣପାତ କଲେ ନାହିଁ। ଧନ୍ୟ ଆମ ଆଇନ କାନୁନ, ଆମ ରାଜ୍ୟର ମାଟିରେ ଆମେ ଅଚିହ୍ନା। ସ୍ଥାନୀୟ ସମାଜସେବୀ ଶ୍ରୀ ମହେଶ୍ୱର ତନ୍ତ୍ରୀ ଓ ବାନ୍ଦେ ଓରାମ ଏହିସବୁ ଅମାନବୀୟ ଘର ଭଟା ଘଟଣାକୁ ରାଉରକେଲା ତହସିଲଦାରଙ୍କୁ ଜଣାଇବା ପରେ ତହସିଲଦାର ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇ ଘର ଭଙ୍ଗା ଯାଇଥିବା ସ୍ଥାନକୁ ମାପଚୁପ କରାଇ ଅବଗତ କରାଇଥିଲେ କି ଏହା ସମ୍ପୂର୍ଣ୍ଣ ଓଡ଼ିଶା ସରକାରଙ୍କର ଜାଗା ଅଟେ। ଘର ଭଙ୍ଗା ଯାଇଥିବା ପୀଡ଼ିତ ଲୋକମାନଙ୍କୁ ତା 10/1/2023 ପତ୍ର ସଂଖ୍ୟା ନମ୍ବର 76ରେ ଘର ଭଙ୍ଗା ଯାଇଥିବା ସ୍ଥାନ ବିଷୟରେ ସ୍ପଷ୍ଟ ଜଣାଇଥିଲେ। ଉକ୍ତ ଜାଗାଟି ଖାତା ନମ୍ବର 5 ରକ୍ଷିତ ପ୍ଲଟ୍ ନମ୍ବର 496 ଘରବାଡ଼ି କିସମ ଓ 9 ଏକର 550 ଡେସିମିଲ୍ ଅଟେ। ପୀଡ଼ିତ ଲୋକମାନେ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର ପାଇବା ଆଶାରେ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ପୂର୍ବତନ ସୁନ୍ଦରଗଡ଼ କଂଗ୍ରେସ ସଭାପତି ତଥା ବର୍ତ୍ତମାନର ସ୍ୱାଧୀନ ଦଳର ଶ୍ରୀ ଜର୍ଜ ତିର୍କୀ, ସ୍ଥାନୀୟ ସମାଜସେବୀ ଶ୍ରୀ ମହେଶ୍ୱର ତନ୍ତ୍ରୀ ଏବଂ ଶ୍ରୀ ବାନ୍ଧେ ଓରାମ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିବା ସହ ଆସନ୍ତା ଅଗଷ୍ଟ 2 ତାରିଖରେ ପୁନର୍ବାର ଆଉ ଏକ ସଭା କରି ଏହାର ସମାଧାନ କରାଯିବ ବୋଲି ଅଞ୍ଚଳର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କେବେ ଲୋକଙ୍କର ଦୁଃଖ ସମାଧାନ ହେବ।
ହଁ ମା, ଆମେ କୁଆଡ଼େ ଏବେ ଯିବୁ? କାହିଁ ଏମିତି ବର୍ଷାରେ, ଏମିତିକା ଖରାରେ କୁଆଡ଼େ ଯିବୁ ଛୁଆ ପିଲାକୁ ଧରିକି? ହେଲେ ବି ଆମର କଥା ଟିକେ ଚଳିବନି? ଆମେ ଖାଲି ପଚାରିଲୁ, ଆମକୁ ଗୋଟେ ରାସ୍ତା ଟିକେ ଦେଖ।
ଘର ଭାଙ୍ଗିଦେଲେ।
ପୁରା ଭାଙ୍ଗି ଦେଇଛନ୍ତି, ଦେଖିବ ତ ଲାଗେ।
ଘର 25ଟା ଘର ଭାଙ୍ଗିଛନ୍ତି ସାର୍।
25ଟା।
ଆଉ
41ଟା ଘର ଭାଙ୍ଗିଛନ୍ତି।
ଘର ବି ଆମ ନଥିଲୁ।
ସେ କିଏ କୁଆଡ଼େ, କିଏ କୁଆଡ଼େ, କିଏ କୋଉଠି ଅଛି, ଗରିବ ଦୁଃଖୀ ତାଙ୍କର କିଛି ଠିକଣା ନାହିଁ।
ସେ ବସ୍ତିରେ ଲୋକ ଯାକ ଯାଇକିନା ଟିକେ ସାମାନ କୋଉଟା କାଢ଼ିଲେ, ଯୋଉଟା ଗଲା ଗଲା। ଆଉ
ହଁ,
ଏଇଠିକୁ ଖାଲି ଆମେ ପଚାରିବାକୁ ଯାଇଥିଲୁ। ତାଙ୍କ ପୋର୍ସକୁ ଡାକିକିନା ଏମିତିକା ମାରଧର ଏମିତିକା କରିବେ ବୋଲି ଆମେ ଜାଣିନଥିଲୁ। ଆମ ହାତରେ ତ କିଛି ନଥିଲା।
ଦାଦା ବାପାଠୁ ଅଛୁ, 50-60 ବର୍ଷ ହେଇଗଲା ଏଇଠି ଘର ଦ୍ୱାର ଜନ୍ମ ମାଟି ସାର୍, ଆମେ ଆଉ ଯିବୁ କୁଆଡ଼େ?
ଆଜି ଯେଉଁ ଏ ଅଞ୍ଚଳରେ ରେଲୱେ ଆସିକିରି ଗରିବ ଲୋକମାନଙ୍କର ଘର ଭାଙ୍ଗିଛି, ଆକ୍ଚୁଆଲି ତାର ଭାଙ୍ଗିବାର ନ୍ୟାଯ୍ୟ ଦାବି ନେଇକି ଭାଙ୍ଗୁଛି କି ବଦମାସି କରି ଭାଙ୍ଗୁଛି, ୟା ଉପରେ ଆପଣ କ'ଣ ରଖିଛନ୍ତି?
ରେଲୱେ ଯଦି ଭାବୁଛି ଦୁନିଆଟା ମୋର, ମୋର ବ୍ୟତିରେ କେହି ନାହିଁ, ଯାଇକି ଭାଙ୍ଗୁ, ସେ ଯାଇକି ଜରେଇକେଲା ଭାଙ୍ଗୁ, ସେ ଯାଇକି ବିରଜପୁର ଭାଙ୍ଗୁ, ଯାଇକି କେଉଁ ଜାଗାରେ ଭାଙ୍ଗୁ, କିଏ ଭାଙ୍ଗିଦେବେ? ଏଇଟା ଲାଇକୱାଇଜ୍ ଏଇଟା ସରକାରୀ ଜାଗାଟା।
ନିଶ୍ଚୟ।
ଏଇଟା କ୍ଲିଅର କଟ୍ RI ମପାମପି କରିକି ତହସିଲଦାରକୁ ରିପୋର୍ଟ ଦେଇସାରିଛନ୍ତି। ଏଇଟା ରକ୍ଷିତ ଖାତା 496, ପ୍ରାୟ ଏଇଟା 9 ଏକର 55 ଡିସିମିଲ ଏ ପୁରା ଏରିଆଟା। ଏଇଥିରେ ଅତ୍ୟନ୍ତ ବେନିୟମ ଭାବରେ, ଅତି ବେନିୟମ ଭାବରେ ରେଲୱେ ତା RPF ପଠେଇକି ଜୁଲୁମ କରୁଛି, ଆଉ ଲୋକମାନଙ୍କୁ ପିଟାମାରା କରିଛି, ଆମ ଲୋକମାନଙ୍କୁ ଜେଲ୍ ପଠେଇଛି। ଫର୍ what? ଏଇଟା ଆମର ଜାଗା, ଏଇଟା ରକ୍ଷିତ ଖାତାର, ରକ୍ଷିତ ଖାତାର ଆମର ଅଧିକାର ଅଛି, ଆମ ନାଁରେ ଏଇଟା ସେଟଲମେଣ୍ଟ ହେବା କଥା। ହେଡ଼ାନି କରିକି ଏମାନେ ପୁରା ଟୋଟାଲି ଜୋର ଜବରଦସ୍ତି, ମାନେ ପୁରା ଜିସ୍କା ଲାଠି ଉସ୍କା ଭଇଁସ। ନହେଲେ ରେଲୱେର କୌଣସି ଆଙ୍ଗେଲରେ ଏଇ ଜାଗାରେ ତାଙ୍କର କିଛି ନାହିଁ। ସେଇଠି ଏମାନେ ଜୋର ଜବରଦସ୍ତି ଯେତେବେଳେ କରୁଛନ୍ତି, ତାହେଲେ ଆମେ ବି ପୁରା ରେଡ଼ି ଅଛୁ, ଆମେ ତାଙ୍କୁ ମୁକାବିଲା କରିବୁ।
ଏଇଟା ଆଜି ନୂଆ ନୁହଁ, ୟା ଆଗରୁ ଏମିତି ଭାଙ୍ଗିକି ଗରିବ ଲୋକଙ୍କର ଯେଉଁଭଳି ଏମାନେ ଦୈନନ୍ଦିନ କାମ କଲେ ଯାଇକି ସେମାନେ ପଇସା ପାଉଛନ୍ତି, ଚଳୁଛନ୍ତି। ଏଭଳି ସମୟରେ ତାଙ୍କର ଏ ବର୍ଷା ଦିନ ସମୟରେ ଘର ଦ୍ୱାର ଯେଉଁ ଭାଙ୍ଗିଛି, ଏମାନେ କ'ଣ କରିବେ ବର୍ତ୍ତମାନ? କାହାକୁ ଧରିକି ଏମାନେ ଗୁହାରି କରିବେ?
ଏଇଟା ଆମେ ରେଲୱେକୁ ବାଧ୍ୟ କରିବା, ତାଙ୍କ ଯେଉଁ ଘର ଥିଲା ସେ ଘର ବନାଉ, ଘର ବନେଇକି ଦେଉ, ନହେଲେ ସାରା କନଫ୍ରଣ୍ଟ ଯଦି ଚାହିଁବେ କନଫ୍ରଣ୍ଟ କରିଦେବା ଆମେ, କିନ୍ତୁ ଘର ବନେଇକି ଦେଉ। କେଉଁ ଅଧିକାରରେ ସେ ଭାଙ୍ଗିଲା? ଅତ୍ୟନ୍ତ ନିର୍ଲଜ ଭାବରେ ଆଇନ ନିୟମକୁ କିଛି ମାନିବନି, ନୀତି ନିୟମକୁ କିଛି ମାନିବନି, ନ ମାନିକି ଯେଉଁ 41ଟା ଘର ଭାଙ୍ଗିଛି, ପ୍ଲସ୍ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି ଯେଉଁଟାକି ତାଙ୍କ ଜାଗାରେ ନୁହଁ। ଏଇଟା 9.55 ଏକର ଜାଗାରେ ଏଇଟା ବନୁଛି। ଏ ଘରଟା ବି 41ଟା ସେଇ ଏରିଆରେ ଥିଲା। ବର୍ତ୍ତମାନ ଯେଉଁ ଜମିଟା ଅଛି, ଯେଉଁ ପ୍ରୋଜେକ୍ଟଟା କରୁଛନ୍ତି, ସେ ପ୍ରୋଜେକ୍ଟ ବି ସେଇ ଜାଗାରେ ଅଛି। ରେଲୱେର କୌଣସି ହିସାବରେ ୟାର କୌଣସି ଅଧିକାର ନାହିଁ। ତା ପାଇଁ ବର୍ତ୍ତମାନ ସରକାରକୁ ଆମେ ଇନଭଲ୍ଭ କରିବା। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇନଭଲ୍ଭ ହେଇନି। ସରକାରକୁ ମୁଁ ରିକ୍ୱେଷ୍ଟ କରିବି ଏଇଟା ଇମିଡ଼ିଏଟଲି ନ୍ୟାୟ ଦେବା ଲାଗି ଆମ ଲୋକଙ୍କ, ଆପଣଙ୍କ ପ୍ରଜା, ଏଇଟା ଜଙ୍ଗଲ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ରରେ ପ୍ରଜାମାନେ ଆପଣଙ୍କ ପ୍ରଜା, ଏଇଟା ଇମିଡ଼ିଏଟଲି ତାଙ୍କୁ ରିଲିଫ୍ ଦିଅ।
ୟା ପୂର୍ବରୁ ସାର୍ ଏମିତି ଯେଉଁ ଘର ଭାଙ୍ଗିଥିଲା, ତା ପାଇଁ ବି କିଛି ଅନୁଦାନ ସେମାନେ ପାଇବା ପାଇଁ ଆଶା ରଖିବେ କି?
ଏକଦମ। ରେଲୱେ ଯେତେବେଳେ ଭାଙ୍ଗିଛି ତାର ଜାଗା ନୁହେଁ, ହକ୍ ରେଲୱେ ତାର ବନେଇକି ଦେବ, ରେଲୱେ ବନେଇକି ଦେଉ, ନହେଲେ ଦରକାର ହୁଏ ଯେଉଁ ଇଏ ଆମର ଅଛି ନା ମାର୍ଶାଲିଂ ୟାର୍ଡ଼, ଏଇଟା ନଜିର ଅଛି। ଥରେ 36 ଘଣ୍ଟା ବନ୍ଦ ଥିଲା ରେଲୱେଟା, ଥରେ 42 ଘଣ୍ଟା ବନ୍ଦ ଥିଲା। ଏଇଟା ଆମର ଜମି, ରେଲ୍ ଲାଇନ୍ ଉଖାଡ଼ିବା ତାକତ ଆମେ ରଖୁଛୁ। ଦରକାର ହେବ ଯଦି ରେଲ୍ ଲାଇନ୍ ଉଖାଡ଼ିକି ପକେଇଦେବୁ ଆମେ, ଏଇଟା ଆମ ଜାଗାରେ ହେଇଛି, ଆମ ଡିସ୍ପୋ ଜାଗାରେ ହେଇଛି, ଏଇଟା କାହାରି ଜାଗା ନୁହେଁ। ତା ଲାଗି ଶାନ୍ତିରେ ଯେତେବେଳେ ଆମେ ଚାହୁଁଛୁ ଇମିଡ଼ିଏଟଲି ଆସି ତାଙ୍କର ଇମିଡ଼ିଏଟ୍ କମ୍ପେନସେସନ୍ ଦେଉ କି ଆମର ଘର ବନେଇବା ଲାଗି ବ୍ୟବସ୍ଥା କରୁ।
ୟାର ପରବର୍ତ୍ତୀ ସମୟରେ କେବେ ଆପଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିକିରି?
ମୁଁ ଇମିଡ଼ିଏଟଲି କହିଛି, ଏଇଟା 2, 3, 4, 5 ତାରିଖ, 1, 2, 3, 4 ତାରିଖରେ ଯେଉଁଦିନ ତାଙ୍କର ଫିକ୍ସ କରିବେ ସେଇଦିନ ମୁଁ ଆସିବି। ତାପରେ ୟାଙ୍କର ଯେଉଁ ବଦମାସି କରିଛନ୍ତି ତାଙ୍କୁ ପ୍ରତ୍ୟେକ ଭାବରେ ଆମେ ମୁକାବିଲା କରିବୁ।
ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ସହିତ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।